ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହ୍ୟାଲୋ ଭିଉଅର୍ସ, ତେବେ ଚାଲନ୍ତୁ ଦେଖିବା ଆଜି ଆମେ ଓଡ଼ିଆ ମାଧ୍ୟମର ଦଶମ ଶ୍ରେଣୀର ପ୍ରଥମ କବିତା ଇଂଲିଶ ପୋଏଟ୍ରି, ଯିଏକି ଯେଉଁ କବିତା ନାଁ ହେଉଛି All Things Bright and Beautiful। ଆଜି ତାକୁ ଆମେ ଆଜି ଆଲୋଚନା କରିବା, ତା ସହିତ ବୁଝିବା ଏ କବିତାରେ ଆମକୁ ବାର୍ତ୍ତା କ'ଣ ମିଳୁଛି। The poet name is C.F. Alexander. ସେ କବିତା ମାଧ୍ୟମରେ ଆମକୁ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, କ'ଣ ଆମକୁ ସେ କବିତାର ରହସ୍ୟ ବତାଇବାକୁ ଚାହୁଁଛନ୍ତି, ତାକୁ ଆମେ ଆଜି ବୁଝିବା। We see and enjoy many things around us, such as beautiful sunrise and sunsets. ଏହାର ଅର୍ଥ, ଆମେ ଦେଖୁ ଏବଂ ଉପଭୋଗ କରୁ ଅନେକ ଜିନିଷ ଯାହାକି ଆମ ଚତୁଃପାର୍ଶ୍ୱରେ ଅଛି, ଯେମିତିକି ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। Trees and flowers, rivers and mountains. ବୃକ୍ଷଲତା, ତା ସହ ଫୁଲ, ଅନେକ ନଦ ନଦୀ, ତା ସହିତ ପର୍ବତମାଳ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପଶୁ, ଏ ସମସ୍ତଙ୍କୁ ଆମେ ଦେଖୁ, ଅନୁଭବ କରୁ। We smell the fragrance of flowers and feel the change of season. ଆମେ ସେ ସମସ୍ତ ବାସକୁ ଜାଣିପାରୁ, ତା ସହିତ ଋତୁ ପରିବର୍ତ୍ତନର ମଧ୍ୟ ଆମେ ଅନୁଭବ କରିପାରୁ। We have eye to see all this and lips to praise the beauty of the creation. ଆମେ ସେସବୁ ଦେଖିପାରୁ ଏବଂ ସେ ସମସ୍ତ ବସ୍ତୁର ଗୁଣଗାନ କରିବା ପାଇଁ, ସେ ସ୍ୱତନ୍ତ୍ର ସୃଷ୍ଟିର ଗୁଣଗାନ କରିବା ପାଇଁ ଭଗବାନ ଆମକୁ ଆମ ଓଠରେ ସେ ଶକ୍ତି ଦେଇଛନ୍ତି, ତାହାର ଆମେ ଗୁଣଗାନ କରୁ। Have you ever thought who has created such beautiful things for us? ତମେ ଭାବିଛ କି ଏ ସମସ୍ତ ସୃଷ୍ଟିକୁ ଏତେ ସୁନ୍ଦର ଭାବେ ବନେଇଛି ଆମ ପାଇଁ? Who has made us with the sense of sight, smell and feeling? ଯିଏ ତାଙ୍କ ଆଶୀର୍ବାଦରେ ଆମକୁ ସମସ୍ତ ଇନ୍ଦ୍ରିୟର, ବାସ୍ନାର, ଅନୁଭବର ଏସବୁ ମହକ ଦେଇଛନ୍ତି କିଏ? Read the poem to know what the poet think about these things. ଆଉ ଚାଲ ଏ କବିତାଟିକୁ ପଢ଼ିବା, ତା ସହିତ କବିତାରେ କ'ଣ ସେ କବି ଭାବିଛନ୍ତି, ଆମକୁ ଶିଖାଇବାକୁ ଚାହୁଁଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଆଲୋଚନା କରିବା। All things bright and beautiful, all creatures great and small, all things wise and wonderful, the Lord God made them all. ପୃଥିବୀର ସମସ୍ତ ବସ୍ତୁକୁ ସ୍ୱଚ୍ଛ ଓ ସୁନ୍ଦର କରି ବନେଇଛି ଯିଏ, ସମସ୍ତ ସୃଷ୍ଟିକୁ ସାନ ବଡ଼ ରୂପେ ସୃଷ୍ଟି କରିଛି ଯିଏ, ସମସ୍ତ ବସ୍ତୁକୁ ସୁନ୍ଦର ଓ ଆଶ୍ଚର୍ଯ୍ୟ କରି ଗଢ଼ି ତୋଳିଛି ଯିଏ। Who is he? He is the Lord God. ସେ ହେଉଛନ୍ତି ସେଇ ସର୍ବଶକ୍ତିମାନ ଭଗବାନ, ଯିଏକି ଏ ସମସ୍ତଙ୍କୁ ବନେଇଛନ୍ତି, ନିର୍ମାଣ କରିଛନ୍ତି ଏ ସମସ୍ତ ପ୍ରକୃତିକୁ। ଏହି ଷ୍ଟାଞ୍ଜାରେ କିଛି ଅବୁଝା ରହିନଥିବ ଭାବୁଛି। ଚାଲନ୍ତୁ ଅଲଗା ଷ୍ଟାଞ୍ଜାକୁ ଆମେ ଦେଖିବା। Each little flower that opens, each little bird that sings, He made their glowing colors, He made their tiny wings. ଏହାର ଅର୍ଥ, ପ୍ରତ୍ୟେକ ଫୁଲରେ ମହକ ଭରିଛି। ଓପେନ୍ସ ମିନ୍ସ ମହକ ବା ବାସ। Each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀମାନଙ୍କୁ ଏ ଗୀତ ଗାଇବାର କଳା ଶିଖେଇଛି ଯିଏ। He made their glowing colours, ସେମାନଙ୍କର ବା ସେମାନଙ୍କୁ ଶରୀରକୁ ଅନେକ ରଙ୍ଗ ବେରଙ୍ଗରେ ସଜେଇଛି ଯିଏ। He made their tiny wings, ସେମାନଙ୍କର ଛୋଟିଆ ପକ୍ଷ ବା ଡେଣା ଦେଇଛନ୍ତି ଯିଏକି ଉଡ଼ିବାକୁ। ଏ ସମସ୍ତ କିଏ କରିଛନ୍ତି? ସେଇ ସର୍ବଶକ୍ତିମାନ ପରମେଶ୍ୱର ହିଁ ସେମାନଙ୍କୁ ବନେଇଛନ୍ତି। ତାଙ୍କର ଗୁଣଗାନ କରିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ଷ୍ଟାଞ୍ଜାକୁ ଆମେ ଦେଖିନେବା। The purple headed mountain, the river running by, the sunset and the morning, the brightness of the sky. ଏହାର ଅର୍ଥ କ'ଣ ନା, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ପାହାଡ଼ ବା ପର୍ବତମାନଙ୍କର ସୁନ୍ଦର ସୁନେଲି ରଙ୍ଗର ମନୋରମ ଦୃଶ୍ୟ, ତା ସହ ପରିବେଶରେ ନଦୀମାନଙ୍କର ଯେଉଁ କୁଳୁକୁଳୁ ହୋଇ ବହି ଯାଉଥିବା ଦୃଶ୍ୟ, ଆକାଶର ସ୍ୱଚ୍ଛପଣ, ତା ସହିତ ରାତିରେ ଅନ୍ଧକାର ସମୟରେ ଯେଉଁ ଝଲମଲ ହୋଇ ଦେଖାଯାଉଥିବା ସେ ତାରାମାନଙ୍କ ଦୃଶ୍ୟ, ଏ ସମସ୍ତଙ୍କୁ କିଏ ବନେଇଛି? ସେ ସର୍ବଶକ୍ତିମାନ ଗଡ଼୍ ହିଁ ବନେଇଛନ୍ତି। ତାଙ୍କର ଏହି ସୃଷ୍ଟିକୁ ଆମେ ଗୁଣଗାନ କରିବା ଉଚିତ, କବି ଏମିତି କହିଛନ୍ତି। ଚାଲନ୍ତୁ, ନେକ୍ସଟ ଷ୍ଟାଞ୍ଜାକୁ ଆଜି ଆମେ ଆଲୋଚନା କରିବା। The cold wind in the winter, the pleasant summer sun, the ripe fruit in the garden, He made them every one. ଏହାର ଅର୍ଥ, ଶୀତୁଆ ଋତୁରେ, ଶୀତ ଋତୁରେ ଶୀତଳ ପବନ ଦେଇଛି ଯିଏ, ଗ୍ରୀଷ୍ମ ଋତୁରେ ଉଷ୍ମତା ପ୍ରଦାନ କରୁଥାଏ ଯିଏ, the ripe fruit in the garden, ବଗିଚାରେ ସୁନ୍ଦର ପାଚିଲା ଫଳ ଗୁଡ଼ିକ ମଧ୍ୟ ଦେଇଛି ଯିଏ ସମସ୍ତ ଜୀବମାନଙ୍କ ତୃଷା କ୍ଷୁଧା ମେଣ୍ଟାଇବା ପାଇଁ, ଏ ସମସ୍ତଙ୍କୁ କିଏ ବନେଇଛି? He made them every one. The God made them every one. ଏ ସମସ୍ତଙ୍କୁ ସେହି ସର୍ବଶକ୍ତିମାନ ପରମେଶ୍ୱର ହିଁ ବନେଇଛନ୍ତି। ଚାଲନ୍ତୁ, ନେକ୍ସଟ ଷ୍ଟାଞ୍ଜାକୁ ଯିବା, ଆଲୋଚନା କରିବା। The tall trees in the garden wood, garden, the tall tree in the green wood, the meadows where we play, the rushes by the water we gather every day. ଏହାର ଅର୍ଥ, ସୁନ୍ଦର ସବୁଜ ବିରାଟ ବିରାଟ ବୃକ୍ଷମାନ ଦେଇଛନ୍ତି, ଯିଏକି ଛାୟା ପ୍ରଦାନ ସହିତ କରିବା ସହିତ ଆମକୁ ବର୍ଷା କରାଇବାରେ ସାହାଯ୍ୟ କରନ୍ତି। The meadows where we play, ସବୁଜ ଘାସ ଗାଲିଚା ମଧ୍ୟ ଦେଇଛନ୍ତି, ସବୁଜ ପଡ଼ିଆ ଯେଉଁଠି ଆମେ ହ୍ୱେର୍ we play, ଆମେ ଖେଳିପାରିବା। The rushes by the water we gather every day, ଏମିତି ସନ୍ତସନ୍ତିଆ ଜାଗା ଦେଇଛନ୍ତି ମଧ୍ୟ, ଯେଉଁଠି ସନ୍ତସନ୍ତିଆ ଜାଗାରେ ଅନେକ ଗୁଳ୍ମ ଗୁଡ଼ିକ ଜନ୍ମିଥାଏ ଏବଂ ସେଗୁଡ଼ିକ ଆମକୁ ଗ୍ରୀଷ୍ମ ଦିନେ ସେଗୁଡ଼ିକ କ'ଣ ଆମକୁ ଗାଲିଚା ଭଳି ଅନୁଭବ ଦେଇଥାଏ। ସେଠି ଆମେ ସମସ୍ତେ ଏକାଠି ମଧ୍ୟ ହୋଇଥାନ୍ତି। ଏମିତି ଭଗବାନଙ୍କର ସୃଷ୍ଟି ଆମ ପାଇଁ ଅତୁଳନୀୟ ଅଟେ। ଏସବୁ ବିଷୟରେ କବି କହିଛନ୍ତି। ଚାଲନ୍ତୁ, ଲାଷ୍ଟ ଷ୍ଟାଞ୍ଜାକୁ ଆମେ ଆଲୋଚନା କରିଦେବା। He gave us eyes to see them and lips that we might tell how great is God Almighty who has made all things well. ଏହାର ଅର୍ଥ, ସେ ଆମକୁ ଚକ୍ଷୁ ପ୍ରଦାନ କରିଛନ୍ତି ସେସବୁ ଦେଖିବା ପାଇଁ ଏବଂ ସେ ଆମକୁ ଓଠ ଦେଇଛନ୍ତି ତାଙ୍କର ସୃଷ୍ଟିର ସମସ୍ତ ସୃଷ୍ଟିକୁ ଗୁଣଗାନ କରିବା ପାଇଁ। How great is God Almighty, ସତରେ ସେ କେତେ ସର୍ବଶକ୍ତିମାନ, ଯିଏକି ଏ ସମସ୍ତଙ୍କୁ ବନେଇଛନ୍ତି ଖାସ୍ ସମସ୍ତ ପୃଥିବୀର ଜୀବମାନଙ୍କ ପାଇଁ। ସତରେ ସେ ପରମ ଦୟାଳୁ, ସେ ପରମ କୃପାମୟ, ଯିଏକି ଆମ ପାଇଁ ସେ ସବୁ ଗଢ଼ି ତୋଳିଛନ୍ତି। ସେ ତାଙ୍କର ଚରଣରେ ଆମର ସଦା ମସ୍ତକ ନତମସ୍ତକ ରହୁ, ଏହା ହିଁ ଆମର କାମ୍ୟ। କବିଙ୍କର ଏ କବିତା ମାଧ୍ୟମରେ ସେ ଆମକୁ କ'ଣ ଶିକ୍ଷା ଦେବାକୁ ଚାହିଁଛନ୍ତି, ତାହା ଆଜି ଟିକେ ବୁଝା ପଡ଼ିଥିବ। ଆଶା କରୁଛି ଭିଡ଼ିଓକୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆମେ ଅନେକ ଭିଡ଼ିଓ ତୁମ ପାଇଁ ଆଣିପାରିବୁ। ଠିକ୍ ଅଛି,